ସୃଷ୍ଟିକର୍ତ୍ତା ଏବଂ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେମର ନମସ୍କାର ଜଣାଏ। ନମସ୍କାର। ପ୍ରଭୁଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ, ଆଜିର ଦିନରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି ତାହାଙ୍କ ବିଷୟରେ ଜାଣିବା ପାଇଁ। ସେଥିପାଇଁ ପ୍ରଭୁଙ୍କ ନାମର ଗୌରବ ହେଉ। ଆମେମାନେ ଲାଷ୍ଟ ଟାଇମ୍ ଦେଖିଥିଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତାହାର ଦ୍ୱିତୀୟ ଭାଗ ଆଜି ଆମେମାନେ ଆଲୋଚନା କରିବା। ପ୍ରଥମ ବିଷୟ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତା ପରମେଶ୍ୱର କି ପ୍ରକାର ଅଟନ୍ତି ତାହାଙ୍କୁ ଏହି ଜଗତରେ ପ୍ରକାଶ କରିବା ପାଇଁ ଜନ୍ମଗ୍ରହଣ କରିଥିଲେ। ଆମେମାନେ ଯଦି ଯୋହନ ଲିଖିତ ସୁସମାଚାର 1 ପର୍ବ 18 ପଦରେ ଦେଖୁ, ସେଠାରେ ଲେଖାଯାଏ, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ପିତା ଆତ୍ମା ଅଟନ୍ତି, ପରମେଶ୍ୱର ଆତ୍ମା ଅଟନ୍ତି, କେହି ମଧ୍ୟ ତାହାଙ୍କୁ ଦେଖିନାହାନ୍ତି। କିନ୍ତୁ ତାହାଙ୍କୁ ପ୍ରକାଶ କରିବା ପାଇଁ ଈଶ୍ୱରଙ୍କ ପୁତ୍ର ଈଶ୍ୱର ପ୍ରଭୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଏବଂ ତାହାଙ୍କ ଦ୍ୱାରା ଆମେ ପିତା ପରମେଶ୍ୱର କି ପ୍ରକାର ଅଟନ୍ତି ତାହା ଆମେ ଜାଣିପାରୁଅଛୁ। କାରଣ ପ୍ରଭୁ ଖ୍ରୀଷ୍ଟ ଯେ ପ୍ରକାର ଅଟନ୍ତି, ପିତା ପରମେଶ୍ୱର ମଧ୍ୟ ସେହି ପ୍ରକାର ଅଟନ୍ତି। ପିତା ପରମେଶ୍ୱରଙ୍କୁ ପ୍ରକାଶ କରିବା ପାଇଁ ପ୍ରଭୁ ଖ୍ରୀଷ୍ଟ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଆଉ ଦ୍ୱିତୀୟ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଈଶ୍ୱରଙ୍କର ପ୍ରେମ ପ୍ରକାଶ କରିବା ପାଇଁ ଏହି ଜଗତରେ ଜନ୍ମଗ୍ରହଣ କଲେ। ଆମ୍ଭେମାନେ ଯଦି ରୋମୀୟ ପୁସ୍ତକ 5:8ରେ ଦେଖୁ, ସେଠାରେ ଲେଖାଯାଏ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଆମ୍ଭେମାନେ ଯେତେବେଳେ ପାପୀ ଥିଲୁ, ସେହି ସମୟରେ ଈଶ୍ୱର ନିଜର ପ୍ରିୟପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭେମାନେ ପାପୀ ଥିବା ସମୟରେ ଆମମାନଙ୍କର ପାପ ପାଇଁ ସେ ମୃତ୍ୟୁବରଣ କଲେ ଏବଂ ଈଶ୍ୱରଙ୍କର ସେହି ଅତୁଳନୀୟ ପ୍ରେମକୁ, ଈଶ୍ୱରଙ୍କର ସେହି ନିସ୍ୱାର୍ଥପର ପ୍ରେମକୁ ସେ ପ୍ରକାଶ କଲେ। ଆଉ ତୃତୀୟ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୋଗୀମାନଙ୍କୁ ସୁସ୍ଥ କରି ଈଶ୍ୱରଙ୍କର ଶକ୍ତିକୁ ପ୍ରକାଶ କରିବା ପାଇଁ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ। ଆମ୍ଭେମାନେ ଯଦି ଈଶ୍ୱରଙ୍କ ବାକ୍ୟରୁ ଦେଖୁ, ମାଥିଉ 4:24ରେ ସେଠାରେ ଲେଖାଯାଏ, ଆଉ ତାହାଙ୍କ ସମ୍ବନ୍ଧରେ ଜନରବ ସମୁଦାୟ ସୁରୀୟା ପର୍ଯ୍ୟନ୍ତ ବ୍ୟାପିଗଲା। ପୁଣି ଲୋକେ ଭୂତଗ୍ରସ୍ତ, ମୃଗୀ ରୋଗୀ ଓ ପକ୍ଷାଘାତ ରୋଗୀ ଆଦି ନାନା ପ୍ରକାର ରୋଗରେ ପୀଡ଼ିତ ଓ ଯନ୍ତ୍ରଣାଗ୍ରସ୍ତ ସମସ୍ତଙ୍କୁ ତାହାଙ୍କ ନିକଟକୁ ଆଣିଲେ, ଆଉ ସେ ସେମାନଙ୍କୁ ସୁସ୍ଥ କଲେ। ପ୍ରଭୁ ଖ୍ରୀଷ୍ଟଙ୍କ ନିକଟକୁ ଯେତେ ପ୍ରକାର ରୋଗୀମାନେ ମଧ୍ୟ ଥିଲେ, ସେଇମାନେ ଯେତେବେଳେ ଆସୁଥିଲେ ସେମାନେ ସୁସ୍ଥତା ଲାଭ କରୁଥିଲେ। ପ୍ରଭୁ ଖ୍ରୀଷ୍ଟ ପ୍ରତ୍ୟେକଙ୍କୁ ନିରାଶ କରୁନଥିଲେ। ଯେଉଁମାନେ ମଧ୍ୟ ରୋଗ ଏବଂ ସମସ୍ୟାରେ ଥିଲେ, ପ୍ରତ୍ୟେକଙ୍କୁ ସେ ସୁସ୍ଥତା ଦେଉଥିଲେ ଏବଂ ଈଶ୍ୱରଙ୍କର ଶକ୍ତିକୁ ସେ ପ୍ରକାଶ କରୁଥିଲେ। ଏଥିପାଇଁ ହିଁ ପରମେଶ୍ୱର ନିଜର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠାଇଲେ, ଯଦ୍ୱାରା କି ପ୍ରତ୍ୟେକ ବ୍ୟକ୍ତି ଆମମାନଙ୍କର ପିତା ପରମେଶ୍ୱର କି ପ୍ରକାର ଶକ୍ତିଯୁକ୍ତ ପରମେଶ୍ୱର ଅଟନ୍ତି ତାହା ତାହାଙ୍କ ଦ୍ୱାରା ଜାଣିପାରିବେ ଏବଂ ପ୍ରଭୁ ଖ୍ରୀଷ୍ଟଙ୍କର ବିଶ୍ୱାସ କରି ଅନନ୍ତ ଜୀବନ ମଧ୍ୟ ପ୍ରାପ୍ତ ହୋଇପାରିବେ। ଆଉ ଚତୁର୍ଥ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ସାଧନ କରି ଈଶ୍ୱରଙ୍କର ଶକ୍ତିକୁ ପ୍ରକାଶ କରିବା ପାଇଁ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ। ମୋର ପ୍ରିୟମାନେ, ମାର୍କ ଲିଖିତ ସୁସମାଚାର 4 ପର୍ବ 37ରୁ 41 ଯଦି ଆମେ ପଢ଼ୁ, ସେଠାରେ ଆମେ ଦେଖିପାରୁ ପ୍ରଭୁ ଖ୍ରୀଷ୍ଟ ଏବଂ ନିଜର ଶିଷ୍ୟମାନେ ନୌକାରେ ଅଛନ୍ତି। ଆଉ ସେହି ସମୟରେ ବହୁତ ବଡ଼ ଝଡ଼ ବତାସ ହେଉଅଛି। ସେହି ସମୟରେ ଶିଷ୍ୟମାନେ ଭୟ କରୁଅଛନ୍ତି, ଚିନ୍ତା କରୁଅଛନ୍ତି। ଆଉ ପ୍ରଭୁ ଖ୍ରୀଷ୍ଟ ସେହି ସ୍ଥାନରେ ସେ ଉଠୁଅଛନ୍ତି ଏବଂ ଝଡ଼ ବତାସକୁ ସେ ଶାନ୍ତ କରୁଅଛନ୍ତି। ତାହାଙ୍କର ଅଧିକାର ସୃଷ୍ଟି ଉପରେ ଅଛି। ସେ ନିଜେ ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ପରମେଶ୍ୱର ନିଜର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି ଏବଂ ତାହାଙ୍କଠାରେ ସମସ୍ତ ଅଧିକାର ସେ ଦେଇଅଛନ୍ତି। ଆଉ ପରମେଶ୍ୱରଙ୍କର ଶକ୍ତି କି ପ୍ରକାର ଅଟେ, ପ୍ରଭୁ ଖ୍ରୀଷ୍ଟ ତାହା ସେ ଦେଖାଇଲେ। ନିଜର ପିତାଙ୍କର କି ପ୍ରକାର ଶକ୍ତି ଅଟେ ତାହା ସେ ଦେଖାଇଲେ। ପ୍ରଭୁ ଖ୍ରୀଷ୍ଟଙ୍କର ଲକ୍ଷ୍ୟ, ଉଦ୍ଦେଶ୍ୟ, ଦର୍ଶନ ହେଲା ଆମେ ଯେ ପ୍ରକାର ସେ ଆଶ୍ଚର୍ଯ୍ୟ ସର୍ବଶକ୍ତିମାନ ପରମେଶ୍ୱର ଏବଂ ଯାହା ଅସାଧ୍ୟ ତାହା ସାଧନ କରିବା ପରମେଶ୍ୱରଙ୍କୁ ଆମେ ଜାଣିପାରୁ, ସେଥିପାଇଁ ପ୍ରଭୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଜନ୍ମଗ୍ରହଣ କରି ଆସିଲେ ଏବଂ ଏହି ଧରାପୃଷ୍ଠରେ ନିଜର ପିତାଙ୍କର ଶକ୍ତିକୁ ସେ ନିଜ ଜୀବନ ଦ୍ୱାରା ସେ ପ୍ରକାଶ କଲେ। ପଞ୍ଚମ ବିଷୟ ହେଲା, ପ୍ରଭୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଏଥିପାଇଁ ଜନ୍ମଗ୍ରହଣ କରି ଆସିଥିଲେ ଯେ ପ୍ରକାର ସମଗ୍ର ମାନବ ଜାତି ତାହାଙ୍କର ଶକ୍ତିକୁ ଦେଖିପାରିବେ। ସମସ୍ତ ଅନ୍ଧକାର ଶକ୍ତି, ସମସ୍ତ ଦୁଷ୍ଟ ଆତ୍ମା, ସମସ୍ତ ମନ୍ଦ ଆତ୍ମାକୁ ସେ ବିତାଡ଼ିତ କରିବେ।
ଏବଂ ସେ ଈଶ୍ୱରଙ୍କର ଶକ୍ତିକୁ ଦେଖେଇବେ। ମନୁଷ୍ୟ ଜାତିକୁ ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଦୁଷ୍ଟ ଆତ୍ମାର ଅନ୍ଧକାର ଶକ୍ତିରୁ ସେ ରକ୍ଷା କରିବେ, ଉଦ୍ଧାର କରିବେ। ସେଥିପାଇଁ ଈଶ୍ୱରଙ୍କର ଶକ୍ତିକୁ ପ୍ରକାଶ କରିବା ପାଇଁ ପ୍ରଭୁ ଖ୍ରୀଷ୍ଟ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ମାର୍କ ଲିଖିତ ସୁସମାଚାର ତାହାର 5:1ରୁ 17 ଯଦି ଆମେ ପଢ଼ୁ, ସେଠାରେ ଆମେ ଜଣେ ବ୍ୟକ୍ତି ବିଷୟରେ ଦେଖୁଅଛୁ, ଯାହାକୁ କି ବାହିନୀ ଭୂତ ଲାଗିଥିଲା ଆଉ ସେହି ବ୍ୟକ୍ତିକୁ ବେଡ଼ିରେ ବନ୍ଧା ଯାଉଥିଲା, ଶିକୁଳିରେ ବନ୍ଧା ଯାଇଥିଲା। ସେହି ବ୍ୟକ୍ତି ସେ କଦାପି ସେ ନିଜ ଗୃହରେ ରହୁନଥିଲା, ସେ ସମାଧି ସ୍ଥାନରେ ରହୁଥିଲା। ଆଉ ପ୍ରଭୁ ଖ୍ରୀଷ୍ଟ ସେଇ ବ୍ୟକ୍ତି ପାଖକୁ ଗଲେ ଏବଂ ତା ପାଖରେ ଯେତେ ସବୁ ଆଉ ଦୁଷ୍ଟ ଆତ୍ମା ଗୁଡ଼ିକ ଥିଲା, ସମସ୍ତ ଦୁଷ୍ଟ ଆତ୍ମାକୁ ସେ ଦୂର କଲେ ଆଉ ଈଶ୍ୱରଙ୍କର ଶକ୍ତିକୁ ସେ ପ୍ରକାଶ କଲେ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ଆଜି ମଧ୍ୟ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆମେ ଯେତେବେଳେ ପ୍ରାର୍ଥନା କରିଥାଉ, ସେହି ସମୟରେ ସମସ୍ତ ଦୁଷ୍ଟ ଆତ୍ମା, ସମସ୍ତ ଅନ୍ଧକାର ଶକ୍ତି ଦୂର ହୋଇଯାଇଥାଏ। କାରଣ ପରମେଶ୍ୱର ନିଜର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ସମସ୍ତ ଅଧିକାର ସେ ଦେଲେ ଏବଂ ଏହି ଧରାପୃଷ୍ଠକୁ ସେ ପଠେଇଲେ, ଯଦ୍ୱାରା କି ଆମେମାନେ ତାହାଙ୍କ ଦ୍ୱାରା ଆମେମାନେ ମୁକ୍ତି ପ୍ରାପ୍ତ ହେଉ, ତାହାଙ୍କ ଦ୍ୱାରା ଆମେମାନେ ପ୍ରତ୍ୟେକ ଅନ୍ଧକାର ଶକ୍ତିଠାରୁ ବିଜୟ ପ୍ରାପ୍ତ ହେଉ ଏବଂ ଈଶ୍ୱରଙ୍କୁ ତାହାଙ୍କ ଜୀବନ ଦ୍ୱାରା ଆମେମାନେ ଦେଖୁ। ଷଷ୍ଠ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କୁ ଜୀବିତ କରି ଈଶ୍ୱରଙ୍କର ଶକ୍ତିକୁ ପ୍ରକାଶ କରିବା ପାଇଁ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଆମେ ଯଦି ଦେଖୁ, ଲାଜାର ଯିଏକି ତାହାଙ୍କର ବନ୍ଧୁ ଥିଲେ ଜାଗତିକ ଭାବରେ, ସେହି ଲାଜାର ସେ ମୃତ୍ୟୁବରଣ କରି 4 ଦିନ ହେଉଥିଲେ ସମାଧିରେ। ଆଉ ସେହି ଲାଜାରଙ୍କୁ ପ୍ରଭୁ ଖ୍ରୀଷ୍ଟ ସେ ସମାଧିରୁ ଡାକିଲେ ଏବଂ ଲାଜାର ସେଇ ସମାଧିରୁ ବାହାରି ଆସିଲେ, ସେ ପୁନର୍ଜୀବିତ ହେଲେ। ଆଉ ଆମେ ଯଦି ଦେଖୁ, ଏହି ପ୍ରକାର ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଈଶ୍ୱରଙ୍କ ବାକ୍ୟ ବାଇବଲ ଲିଖିତ ଅଛି। ଆଉ ପ୍ରଭୁ ଖ୍ରୀଷ୍ଟ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ସେ କରିଅଛନ୍ତି, ମୃତମାନଙ୍କୁ ସେ ଜୀବିତ କରିଅଛନ୍ତି ଏବଂ ଈଶ୍ୱରଙ୍କର ଶକ୍ତିକୁ ସେ ପ୍ରକାଶ କରିଅଛନ୍ତି। ଏଥିପାଇଁ ହିଁ ସେ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଯଦି ଆପଣ ଈଶ୍ୱରଙ୍କ ବାକ୍ୟ ଶୁଣି ଆତ୍ମିକ ଭାବରେ ବୃଦ୍ଧି ହେଉଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଦୟାକରି ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁଙ୍କ ସେବାରେ ଆଗକୁ ବଢ଼ିବା ପାଇଁ ଆମ ସହିତ ଠିଆ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.